ବ୍ୟକ୍ତିଗତ ଜୀବନରେ କୌଣସି କାମରେ ମଣିଷ ଅସଫଳ ହୋଇଥିଲେ ମନ ଅଶାନ୍ତ ରହେ। ଫଳରେ ମନରେ କ୍ରୋଧ ଭାବ ଆସିଥାଏ। କ୍ରୋଧ ଏକ ଏମିତି ଭାବ ଯାହା ମଣିଷ ଜୀବନରେ ଅନେକ କ୍ଷତି କରିଥାଏ। ରାଗରେ ଅନ୍ୟ ଲୋକ ବା ପର ସହ ସମ୍ପର୍କ ମଧ୍ୟ ଖରାପ ହୋଇଥାଏ। ଯେଉଁ ଲୋକଙ୍କୁ ଅଧିକ କ୍ରୋଧ ଆସେ ସେମାନେ ଅବସାଦ, ଅନିଦ୍ରା, ମୁଣ୍ଡବିନ୍ଧା ଓ ଭୋକ ଲାଗିବା ଭଳି ଅନେକ ସମସ୍ୟାର ଶିକାର ହୋଇଥାନ୍ତି। ନିଦ ପୂରା ହୋଇନଥିଲେ ମଣିଷ ଚିଡ଼ଚିଡ଼ ହୋଇଥାଏ। ଏହାପରେ ମନର କ୍ରୋଧ ଭାବ ଅନ୍ୟ କାହା ଉପରେ କାଢ଼ିଥାଏ। ଭୋକରେ ରହିଲେ ମଧ୍ୟ ମନ ଅଶାନ୍ତ ରହେ। ମୁଣ୍ଡବିନ୍ଧା ଏକ ଏମିତି ସମସ୍ୟା ଯାହା ଶାନ୍ତ ମନକୁ ଅଶାନ୍ତ କରିଥାଏ। ଏହିସବୁର ମୁଖ୍ୟ କାରଣ ହେଉଛି ମନରେ ଥିବା କ୍ରୋଧ ଭାବନା। ତେଣୁ କ୍ରୋଧ ନିୟନ୍ତ୍ରଣ କରିବା ପାଇଁ ଏହି ଟିପ୍ସ ଅବଲମ୍ବନ କରନ୍ତୁ। କ୍ରୋଧ କମାଇବା ପାଇଁ ମନ ଭିତରେ ଥିବା ଅଶାନ୍ତ ଭାବନାକୁ ପ୍ରକାଶ କରିଦେବା ଉଚିତ। ଏହାଦ୍ୱାରା ମନ ଶାନ୍ତ ହୋଇଥାଏ ଓ ମନରେ କୌଣସି ନକାରାତ୍ମକ ଭାବନା ରହେ ନାହିଁ। ରାଗ ଲାଗିଲେ ଦୌଡ଼ିବା ଭଲ, କାରଣ କ୍ରୋଧ ଏକ ପ୍ରକାରର ଏନର୍ଜି ଯାହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ତେଣୁ ଏହି ଏନର୍ଜିକୁ ସକାରାତ୍ମକ ଉପାୟରେ ଲଗାଇଲେ ମନ ଶାନ୍ତ ହୋଇଥାଏ। ଅଧିକାଂଶ ସମୟରେ କିଛି ନ ବୁଝି ଆମେ ରାଗରେ ଅନେକ କଥା କହିଥାଉ, ଯାହା ସାମ୍ନା ଲୋକଙ୍କୁ ଖରାପ ଲାଗିଥାଏ। କ୍ରୋଧରେ କିଛି କହିବା ପୂର୍ବରୁ ଭାବିଚିନ୍ତି କହିବା ଜରୁରୀ, କାରଣ ରାଗରେ ପ୍ରକାଶ କରିଥିବା ଭାବନା ଅନ୍ୟ ଜଣଙ୍କୁ କଷ୍ଟ ଦେଇଥାଏ। ତେଣୁ ଏମିତି ସମୟରେ କ୍ରୋଧ ନିୟନ୍ତ୍ରଣ କରିବା ପାଇଁ 10ରୁ 1 ପର୍ଯ୍ୟନ୍ତ ଓଲଟା ଗଣିଲେ ମନ ଶାନ୍ତ ହୋଇଥାଏ। ମନ ଅଶାନ୍ତ ଥିଲେ ହାର୍ଟ ବିଟ୍ ଫାଷ୍ଟ ହୋଇଥାଏ। ଏମିତି ହେଲେ ଧୀରେ ଧୀରେ ନିଶ୍ୱାସ ନେଇ ହାର୍ଟ ବିଟ୍କୁ ନିୟନ୍ତ୍ରଣ କରିବା ଉଚିତ। ଏହାଦ୍ୱାରା କ୍ରୋଧ ମଧ୍ୟ କମ୍ ହୋଇଥାଏ। ରାଗିବା ସମୟରେ ନିଜ ସହ କିଛି ସମୟ ବିତାଇ କ୍ରୋଧର କାରଣ ଜାଣିବାକୁ ଚେଷ୍ଟା କରିବା ଉଚିତ, କାରଣ କ୍ରୋଧ ମଣିଷ ପାଇଁ କ୍ଷତିକାରକ ହୋଇଥାଏ।